କରୋନା ପାଇଁ ରାଜ୍ୟରେ ଜାରି ହେଲା ଦରମା କଟକଣା। ସମ୍ପୂର୍ଣ୍ଣ ଦରମାର 70% ପାଇବେନି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକ। ବର୍ତ୍ତମାନ ସେମାନେ 30% ଦରମା ପାଇବେ। ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେହିପରି ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ ପାଇବେନି ସମ୍ପୂର୍ଣ୍ଣ ଦରମାର 50%। ତେବେ କଟାଯାଇଥିବା ଦରମା ସେମାନେ ପରେ ପାଇବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଲକଡାଉନ୍ ହୋଇଛି ଏବଂ 7 ଦିନ ବିତିଛି ଲକଡାଉନକୁ, ବର୍ତ୍ତମାନ ସ୍ଥିତିରେ ଯେଉଁ ପ୍ରକାର ସରକାର ନିଷ୍ପତ୍ତି, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଦରମା କାଟ କରାଯିବ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକମାନଙ୍କର, ତା ସହିତ ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ଙ୍କର, ତେଣୁ ଇଏ କିଭଳି ଭାବରେ ଆକୁ ଦେଖାଯାଉଛି? ବର୍ତ୍ତମାନ ଦରମା ଦେବା ପାଇଁ ଅର୍ଥର ଅଭାବ ରହିଛି ନା ଜରୁରୀ ପରିସ୍ଥିତି ଯଦି ଉପୁଜେ ତାର ମୁକାବିଲା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର?
ନା, ଦେଖନ୍ତୁ, ବର୍ତ୍ତମାନ କରୋନା କଟକଣା ପାଇଁ ରାଜ୍ୟ ସରକାର ଗୋଟେ ଅଷ୍ଟେରିଟି ମେଜର୍ସ ନେଇଛନ୍ତି। ଯଦି ଆପଣ ଦେଖିବେ, ବର୍ତ୍ତମାନ ଯୋଉ ଲଢେଇ ଚାଲିଛି, ଆଗକୁ କେତେ ଦିନ ଚାଲିବ, ତାକୁ ଦୃଷ୍ଟିରେ ରଖିକି ଆର୍ଥିକ ପଦକ୍ଷେପ, କଟକଣା ପଦକ୍ଷେପ ନେଇଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ସମ୍ପୂର୍ଣ୍ଣ ଦରମାର 70% ବର୍ତ୍ତମାନ ସ୍ଥଗିତ ରହିବ, ଅର୍ଥାତ୍ 30% ସେମାନେ ପାଇବେ। ଯୋଉମାନେ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ, ବିଧାୟକ ମାନଙ୍କ କଥା କୁହନ୍ତୁ, ତା ସହିତ ଯଦି ଆପଣ ଦେଖିବେ ନିଗମର ଯୋଉମାନେ ରହିଛନ୍ତି, ନିଗମ ଅଧ୍ୟକ୍ଷ ରହିଛନ୍ତି, ତା ସହିତ ଯୋଉମାନେ ନିର୍ବାଚିତ ପ୍ରତିନିଧି ଲୋକାଲ ବଡିଜର ଅଛନ୍ତି, ସେମାନଙ୍କର 70% ବର୍ତ୍ତମାନ ସ୍ଥଗିତ ରହିବ, 30% ପାଇବେ। ସେଇଭଳି ଆପଣ ଯଦି ଦେଖିବେ, ଯୋଉ ଅଲ ଇଣ୍ଡିଆ ସର୍ଭିସ ଆଇଏଏସ୍ କଥା କୁହନ୍ତୁ, ଆଇପିଏସ୍ କଥା କୁହନ୍ତୁ, ଆଇଏଫଏସ୍ କଥା କୁହନ୍ତୁ, ତାଙ୍କର ସମ୍ପୂର୍ଣ୍ଣ ଦରମାର 50% ବର୍ତ୍ତମାନ ସ୍ଥଗିତ ରହିବ। ପରବର୍ତ୍ତୀ ସମୟରେ ଏ ଯୋଉ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଯୋଉମାନଙ୍କ ଉପରେ ଏ ତ ସବୁ ବଡ ବଡିଆ, ଯଦି ଆମେ ଦେଖିବା, ଏମାନଙ୍କ ଉପରେ ଆର୍ଥିକ କଟକଣା ଲାଗିଛି। ଏ କଟକଣା ଯୋଉ ରାଜ୍ୟ ସରକାର ଲଗେଇଛନ୍ତି, ଏ ଯୋଉ କୋଭିଡ-19 କୁ ମୁକାବିଲା କରିବା ପାଇଁ ଇଏ ଆଉ ଗୋଟେ ଏକ ବଡ ପଦକ୍ଷେପ କହିଲେ ଅତ୍ୟୁକ୍ତି ହବ ନାହିଁ। ଆଉ ଏଥିରେ ଗୋଟେ କଥା କୁହାଯାଇପାରେ, ଏଇ ଯୋଉ ଏବେ ଏ ଯୋଉ ରହିଛି, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଲୋକାଲ ବଡିଜର ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ 70% ସ୍ଥଗିତ ରହିବ, 30% ସେମାନେ ପାଇବେ ତାଙ୍କର ଯୋଉ ଦରମା ଯୋଉ ପାଉଥିଲେ। ସେଇଭଳି ଆଇଏଏସ୍, ଆଇପିଏସ୍ ଆଉ ଆଇଏଫଏସ୍ ସେମାନେ 50% ପାଇବେ, ବାକି ପରେ ତାଙ୍କୁ ମିଳିବ। ଅର୍ଥାତ୍
ତ ଯେଉଁଭଳି ଭାବରେ ପ୍ରୀତିକାନ୍ତ, ସ୍ଥଗିତ ରଖାଯାଇଛି ଦରମାକୁ ଏବଂ ମାନେ ଦରମା କାଟ ଲାଗି କଟକଣା ଲାଗି ନିଷ୍ପତ୍ତି ନେଇଛନ୍ତି, ତେଣୁ ଏଥିରୁ କ'ଣ ଅନୁମାନ କରାଯାଇପାରେ? ବର୍ତ୍ତମାନ ଯେଉଁ ପ୍ରକାର ଅନିଶ୍ଚିତତା ଭିତରେ, ବିଭିନ୍ନ ପ୍ରକାର ଅନିଶ୍ଚିତତା ଭିତରେ ଆମେ ଗତି କରୁଛେ, ପରବର୍ତ୍ତୀ ସମୟରେ ଇଏ ଗୋଟେ ଆର୍ଥିକ ବୋଝ ଭଳି ପ୍ରତୀୟମାନ ହେବ ନାହିଁ ତ?
ନା, ଦେଖନ୍ତୁ, ବର୍ତ୍ତମାନଙ୍କର ସରକାରଙ୍କ ପ୍ରାୟୋରିଟି ରହିଛି କରୋନାକୁ ମୁକାବିଲା କରିବା ପାଇଁ। ତ ସେ ଦୃଷ୍ଟିରୁ ଆପଣ ଜାଣିଛନ୍ତି, ଗତକାଲି ଯୋଉ ବ୍ୟୟମଞ୍ଜୁରୀ ବଜେଟ ମଧ୍ୟ ପାରିତ ହେଇଛି। ଆଉ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବଡ ଷ୍ଟେପ ନଉଛନ୍ତି, କାରଣ ଦେଖିଥିବେ ସାରା ଦେଶରେ କୌଣସି ରାଜ୍ୟରେ ଯୋଉ ଷ୍ଟେପ ନିଆଯାଇନି, ଯେମିତିକି ହସ୍ପିଟାଲ କଥା କୁହନ୍ତୁ, ସେଥିପାଇଁ ମଧ୍ୟ ପଇସା ଅର୍ଥ ଖର୍ଚ୍ଚ ହଉଛି। ତା ସହିତ ଆପଣ ଦେଖିଥିବେ ସାମାଜିକ କାର୍ଯ୍ୟକ୍ରମ ଯୋଉ ରହିଛି, ଯୋଉ ଭତ୍ତାଠୁ ଆରମ୍ଭ କରିକି ଯୋଉ ପିଡିଏସ୍ ବଣ୍ଟନ କରିବା, ଘରେ ଘରେ ପହଞ୍ଚିବା, ଇଏ ସବୁ ଯୋଉ ରହିଛି, ତା ସହିତ ଆପଣ ଉଠା ଦୋକାନୀଙ୍କଠୁ ଆରମ୍ଭ କରିକି ଏମାନଙ୍କୁ ମଧ୍ୟ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ଯେହେତୁ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ତ ତାକୁ ଦୃଷ୍ଟିରେ ରଖିକି ଆର୍ଥିକ କଟକଣା, ଇଏ ଆର୍ଥିକ କଟକଣା ଏବେ ନୁହେଁ, ଆଗରୁ ମଧ୍ୟ ଅନେକ ସମୟରେ ଆର୍ଥିକ କଟକଣା, ଅଷ୍ଟେରିଟି ମେଜର୍ସ ନିଆଯାଇଛି। ତେଣୁ ଯେ କି ଯୋଉ କଥା ଜାଣିବାକୁ ଚାହୁଁଛନ୍ତି ଯେ କି ପ୍ରକୃତରେ କଣ ସେମିତି ଆର୍ଥିକ ମାନେ ତଳ ସ୍ତରକୁ ଯାଉଛି, ସେ କଥା ବର୍ତ୍ତମାନ କୁହାଯାଇ ପାରିବ ନାହିଁ। ଏଇଥିପାଇଁ କାରଣ କଟକଣା ରହିଛି। କଟକଣାର ମୁଖ୍ୟ ଲକ୍ଷ୍ୟ ହଉଛି ରୋଗକୁ କେମିତି ଅଟକାଯିବ।
ତ ଇଏ କଟକଣା କେବଳ ଗୋଟିଏ ମାସ ପାଇଁ ନା ପରବର୍ତ୍ତୀ ସମୟରେ ଜାରି ହେବ ନା ସେ ସମ୍ପର୍କରେ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ?
ଯାହା ରାଜ୍ୟ ସରକାରଙ୍କ ତରଫରୁ ଆସିଛି ବର୍ତ୍ତମାନ ସୁଦ୍ଧା ସୂଚନା, ଇଏ ଆଜିଠାରୁ ଲାଗୁ ହେଲା, କିନ୍ତୁ କେବେ, ଯେହେତୁ ବର୍ତ୍ତମାନ ଲକଡାଉନ ରହିଛି 14 ତାରିଖ ପର୍ଯ୍ୟନ୍ତ, ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱାଭାବିକ ହବ ପରିସ୍ଥିତି, ତ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଆ ଉପରେ ନିଷ୍ପତ୍ତି ନେଇପାରନ୍ତି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। କରୋନା ପାଇଁ ରାଜ୍ୟରେ ଦରମା କଟକଣା ଜାରି ହୋଇଛି। ସମ୍ପୂର୍ଣ୍ଣ ଦରମାର 70% ପାଇବେନି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ଅର୍ଥାତ୍ 30% ଦରମା ସେମାନେ ପାଇବେ। ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସେଭଳି ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ସମ୍ପୂର୍ଣ୍ଣ ଦରମାର 50% ପାଇବେନି, ଅର୍ଥାତ୍ 50% ସେମାନଙ୍କୁ ମିଳିବ ଏବଂ ଯେଉଁ ଦରମା କଟାଯାଇଛି ସେମାନେ ପରବର୍ତ୍ତୀ ସମୟରେ ପାଇବେ ଯେତେବେଳେ ସ୍ଥିତି ସ୍ୱାଭାବିକ ହେବ।